ଆନ୍ତର୍ଜାତୀୟ ସଂସ୍ଥା ଉଡାଣ ପକ୍ଷରୁ ଶୁକ୍ରବାର ବାଲିଆପାଳ ବ୍ଲକ ପାରୁଳିଆ ଛକ ଦୁର୍ଗା କଲ୍ୟାଣ ମଣ୍ଡପରେ ସମାଜର ସବୁ ବର୍ଗର ଅବହେଳିତ, ନିଷ୍ପେଷିତ ତଥା ନିର୍ଯାତିତ ଲୋକଙ୍କ ମାନବିକ ଅଧିକାର ସୁରକ୍ଷା ସଚେତନତା ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଅଧ୍ୟାପକ ଡକ୍ଟର ସୁକାନ୍ତ ଗିରିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ରାଜ୍ୟ ସାଧାରଣ ସମ୍ପାଦକ ସଦାଶିବ ସେଠୀ ଅତିଥି ପରିଚୟ, ରାଜ୍ୟ ସଭାପତି ସୁଧୀର କୁମାର ଖଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅତିଥି ଭାବରେ ଗୁରୁ ଗୋବିନ୍ଦ ଭଗବାନ, ରାଜନେତା ତୁଷାରକାନ୍ତ ବେହେରା, ଆଇନଜୀବୀ ବିଚିତ୍ରାନନ୍ଦ ଦାସ, ଜ୍ୟୋତ୍ସ୍ନାରାଣୀ ମହାନ୍ତି, ଅସିତ କୁମାର ଚାନ୍ଦ, ନବୀନ କୁମାର ପାତ୍ର, ରଞ୍ଜିତ କୁମାର କର, ରାଜ୍ୟ କାର୍ଯ୍ୟକାରୀ ସଭାପତି ଅମର ଚାନ୍ଦ ନାୟକ ପ୍ରମୁଖ ଯୋଗ ଦେଇ ଉଡ଼ାଣର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିବା ସହିତ ସମ୍ବିଧାନର ସୁରକ୍ଷା, ଜାତିଗତ ବିଭେଦର ଶେଷ ହେଉ ବୋଲି କହିଥିଲେ। ସଂସ୍ଥା ତରଫରୁ ସୁଧୀର କୁମାର ଖଣ୍ଡା, ଅଧ୍ୟାପକ ଡକ୍ଟର ସୁକାନ୍ତ ଗିରି, ତୁଷାରକାନ୍ତ ବେହେରା, ସନ୍ନ୍ୟାସୀ ବେହେରା, ସାମ୍ବାଦିକ ରବି ରଞ୍ଜନ ତ୍ରିପାଠୀ, ରାଧାକୃଷ୍ଣ ଜେନା, ସାମ୍ବାଦିକା ରାଜଶ୍ରୀ ପାଣିଗ୍ରାହୀ, ପ୍ରତିମା ଜେନା, ଦୀନକୃଷ୍ଣ ଜେନା, ନବୀନ କୁମାର ପାତ୍ର, ସଦାଶିବ ସେଠୀ, ଜ୍ୟୋତ୍ସ୍ନାରାଣୀ ମହାନ୍ତି, ବିଚିତ୍ରାନନ୍ଦ ଦାସ, ଅସିତ କୁମାର ଚାନ୍ଦ, ରଞ୍ଜିତ କୁମାର କର ପ୍ରମୁଖଙ୍କୁ ସେମାନଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଶିଶିର କୁମାର ଖଣ୍ଡା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।